ଆମ ଦେଶ ତଥା ସାରା ବିଶ୍ୱକୁ କରୋନା ମହାମାରୀ ଆକ୍ରାନ୍ତ କରିଥିବା ବେଳେ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତ ଡାକ୍ତରୀ ଦଳ ପର୍ଯ୍ୟନ୍ତ ଏହି କରୋନାକୁ ଦୂର କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ କୋଭିଡ଼-19କୁ ଦୂର କରିବାକୁ ପ୍ରଚେଷ୍ଟା କରୁଥିବା ସମୟରେ ସାରକୋଣା ୟୁଜିଏମ୍ଇର ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦାସ ଏବଂ ମେଘାସନ ମହାବିଦ୍ୟାଳୟ ଉଦଳା ମୟୂରଭଞ୍ଜର ଅଧ୍ୟାପକ ତପନ କୁମାର ନାୟକ କରୋନାକୁ ନେଇ ସଚେତନ ବାର୍ତ୍ତା ଦେଇଛନ୍ତି।
କାହିଁକି ଠିଆ ହେବି ଏ ଖରାରେ?
ଓହୋ ବାପା, ଆପଣ ସେଇଠି ଛିଡା ହୁଅନ୍ତୁ, ମୁଁ ଘର ଭିତରୁ ପାଣି ବାଲ୍ଟି, ହ୍ୟାଣ୍ଡ ୱାଶ ନେଇ ଆସେ, ତାପରେ ଯାଇ ଆପଣ ଘର ଭିତରେ।
ଆରେ, ସଉଦା ଝୁଲାଟା ଧରି ଠିଆ ହେଇଛି।
ଓହୋ ବାପା, ଆପଣ ସେଇ ବାରଣ୍ଡାରେ ରଖିଦିଅନ୍ତୁ।
ଆଚ୍ଛା, ହଉ। କଣ ହେଇଛି ତୋର କଥା କଣ ହେଲା? ଆରେ ଶୀଘ୍ର ଆଣ, ମୁଁ ଏ ଖରାଟାରେ ଠିଆ ହେଇଛି ବା।
ହଁ, ଯାଉଛି ବାପା।
କଣ ବାଲ୍ଟି, ସେ କଣ ହ୍ୟାଣ୍ଡ ୱାଶ, ବଗଥ ତରକମ, କଣ ଏସବୁ ଆଣିଲୁ?
ହଁ ବାପା, ଆପଣ ଆଗେ ହାତ ଧୋଇ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁ ବୁଝେଇ କହିବି।
ଆଚ୍ଛା, ହଉ।
ଭଲ ଭାବରେ ହାତ ଧୁଅନ୍ତୁ ବାପା।
ଓ, ଆଶା ଦିଦି କହିଲା ଭଳି ତ?
ଆଶା ଦିଦି କହିଥିବାର ଛଅଟି ନିୟମ ଅନୁସାରେ ଆପଣ ଭଲ ଭାବରେ ମିନିମମ୍ 20 ସେକେଣ୍ଡ ହାତ ଧୁଅନ୍ତୁ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ହେଲା ଏବେ?
ହଁ ବାପା।
ହଉ, ଟିକେ ଗୋଡ଼ ଟିକେ ଧୁଏ, ଗୋଡ଼ ଟିକେ ଧୁଏ, ପାଣି ଟିକେ ଦେ।
ଭଲ ଭାବରେ ହାତ ଗୋଡ଼ ଧୋଇ ଆଜିଠାରୁ ଘର ଭିତରକୁ ଆସିବ। ଏଇ ଗାମିଛାଟା ନିଅନ୍ତୁ, ସମସ୍ତ ଲୁଗାପଟା ବାହାର କରିଦେଇ ଘର ଭିତରକୁ ଆସିବ।
ତାମାନେ ସବୁ ଲୁଗାପଟା ଖୋଲିଦେବି?
ହଁ ବାପା, ଆପଣ ମାର୍କେଟ ଯାଇଛନ୍ତି, ତା ଛଡା ଆପଣ ମାର୍କେଟିଂ ବି କରି ଆଣିଛନ୍ତି, ଆଉ ଆପଣ ମାର୍କେଟରେ କୌଣସି ସାମାଜିକ ଦୂରତା ଅବଲମ୍ବନ କରିନଥିବେ।
ଠିକ ଅଛି।
ତା ଛଡା ଆପଣ କୌଣସି କରୋନା ରୋଗୀର ସଂସ୍ପର୍ଶରେ ବି ଆସିପାରିବେ।
ଆରେ ଠିକ କଥା କହିଲୁ ବାପା, ଠିକ କଥା କହିଲୁ। ଦୋକାନରେ ସବୁ କଣ କରୁଛନ୍ତି ଲୋକ, ପଛକୁ ପଛ ପଛକୁ ପଛ ଭିଡି ହେଇକି ଠିଆ ହଉଛନ୍ତି। ଇଏ କହୁଛି ମତେ ଏଇ ଜିନିଷ ଦେ, ସେ କହୁଛି ମତେ ଏ ଜିନିଷ ଦେ, କିଏ କା
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।